ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଏଥର ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇବେ 1520 ନୂଆ ପ୍ରକାରର ଶିକ୍ଷକ। ସ୍ପେଶିଆଲ ଏଜୁକେସନ ରେଗୁଲାର ଟିଚର 2026ରେ ପୋଷ୍ଟିଂ ମେ ବି ବାହାରିପାରେ। ତେଣୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଏଣ୍ଟ୍ରାନ୍ସ ଏକ୍ଜାମ କେମିତି ହେବ, ସିଲାବସ୍ କେମିତି ଅଛି ଏବଂ ସାଲାରୀ କ'ଣ ଅଛି, ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓ ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ଯେମିତି ହେଲେ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା। ଆମର ଯେଉଁ ଅଛି ସ୍ପେଶିଆଲ ଏଜୁକେସନ ଟିଚର ଅଛି, ଯେଉଁଥିପାଇଁ ଗୋଟେ ରେଗୁଲାର ପୋଷ୍ଟ ମଧ୍ୟ ବାହାରିବାକୁ ଯାଉଛି, ଯେଉଁଟା 1520 ପୋଷ୍ଟ ବାହାରିବ। ପ୍ରାଥମିକ ଶିକ୍ଷକମାନଙ୍କ ପରି ସେମାନଙ୍କର ଏଲିମେଣ୍ଟାରୀ କ୍ୟାଡରରେ ପୋଷ୍ଟିଂ ହେବ, କିନ୍ତୁ ସେମାନଙ୍କର ରେଗୁଲାର ପୋଷ୍ଟିଂ ହେବ ଏବଂ ସେମାନେ ରେଗୁଲାର ଦରମା ପାଇବେ ଏବଂ ସେମାନେ କ'ଣ କରିବେ ନା ସିବିଟି ଏକ୍ଜାମ ଦେବେ। ବୁଝିପାରିଲେ ତ? ଏଠି ଦୁଇଟା ଜିନିଷ କରିବାକୁ ପଡ଼ିବ, ସିବିଟି ଏକ୍ଜାମ ଦେବେ। ତ ଏଠି ପେନ୍ କାମ କରୁନି, ଟିକେ ଦେଖିଦେବା। ଏଠି ଯେଉଁ ଚିଠି ଆସିଛି ଦେଖିବା। ତ ଚାଲନ୍ତୁ, ଏଠି ଆମର ଏଇ ଯେଉଁ ଲେଟରଟି ଆସିଛି, ଯେଉଁଥିରେ ଓସେପା ତରଫରୁ ଆସିଛି। ଓସେପା ତରଫରୁ ଆପଣମାନେ 27/10/2025 ଡେଟ୍ ଦେଖିପାରୁଥିବେ। ଏଥିରେ କ୍ଲିୟର କଟ୍ ଲେଖା ହେଇଛି ଆପଣଙ୍କର କ'ଣ ନା submission of proposal for creation of 1520 post special education teachers under elementary cadre for recruitment during 25-26। ତ 25-26ରେ ନ ହେଇକି ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହେଇପାରେ, 26-27ରେ ମଧ୍ୟ ହେଇପାରେ, ହେଲା, 27ରେ ବି ହେଇପାରେ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ସ୍ପେଶିଆଲ କୋର୍ସରେ, ଯେଉଁଟାକି ମୁଁ ଦେଖେଇବି କେମିତି କ'ଣ ଆପଣମାନେ ବିଏଡ୍ କରିବେ କିମ୍ବା ଡିପ୍ଲୋମା କରିବେ, କେମିତି ଆପଣମାନଙ୍କର କରିକି କୋର୍ସଟା କମ୍ପ୍ଲିଟ୍ ଯଦି କରିଥିବେ, ତାହେଲେ ଆପ୍ଲାଏ କରିବା ପାଇଁ ସହଜ ହେବ ଏବଂ ସିବିଟି ପରୀକ୍ଷା ଦେବେ। ତ ଏଠି ଡିଫରେଣ୍ଟ ଜିନିଷ ଅଛି। ତ ଏଠି ରେଗୁଲାର ପୋଷ୍ଟ, ଏଇଟା ହେଉଛି ସବୁଠୁ ବଡ଼ କଥା, ଯେଉଁଟାକି ଏଲିମେଣ୍ଟାରୀ କ୍ୟାଡରରେ ଯେଉଁ ପୋଷ୍ଟିଂ ହେବ, ହାଇସ୍କୁଲରେ ଯେମିତି ହେଉଥିଲା ପୋଷ୍ଟିଂ, ସେମିତି ଏଲିମେଣ୍ଟାରୀ କ୍ୟାଡରରେ ପୋଷ୍ଟିଂ ହେବ, ଯେଉଁଟାକି ଆମର କ'ଣ ରହିବ, ରେଗୁଲାର ପୋଷ୍ଟ ରହିବ। ତ ଏଠି ଏଇ ଯେଉଁ ଟିଚର ମାନେ ହେବେ, କାହାକୁ ଡିଲ୍ କରିବା ନିଡ୍ସ ନା education needs children with special needs, CWSN ପିଲା ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ସେମାନେ ଡିଲ୍ କରିବେ। ଏବଂ ସେଇ ଟିଚର ମାନେ କ'ଣ କରିବେ? କ୍ଲଷ୍ଟର ଲେବୁଲରେ ଯାଇକି ପୋଷ୍ଟିଂ ହେବେ। ଯେମିତି ପ୍ରତି ବ୍ଲକରେ ପାଞ୍ଚଟା ସାତଟା ଯେମିତି କ୍ଲଷ୍ଟର ସବୁ ଥାଏ, ସେଇ କ୍ଲଷ୍ଟରରେ ସେଇ ଟିଚର ମାନେ ରହିବେ ଏବଂ ଭିଜିଟ୍ କରିବେ ପ୍ରତି ସ୍କୁଲକୁ, ପ୍ରତି ଭିଲେଜକୁ। ସେମାନେ ଭିଜିଟ୍ କରିକି ସେମାନେ କ'ଣ କରିବେ ନା ତାଙ୍କୁ ସପୋର୍ଟ ଦେଖେଇବେ, ହେଲା। ତ ଏଠି ବିଭିନ୍ନ ପ୍ରକାରର ଯେଉଁ ଅଛି ସ୍ପେଶିଆଲ ଏଜୁକେସନ ଅଛି, ତା ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ କଲେଜ ସହିତ। ତ ଏଠି ଯେଉଁ ଆମର ସ୍ପେଶିଆଲ ଏଜୁକେସନ କୋର୍ସ ଅଛି, ଏଠି କେତେ ପ୍ରକାର କ୍ୟାଟାଗୋରୀ ଦିଆହେଇଛି ନା ଦୁଇଟା କ୍ୟାଟାଗୋରୀ, କ୍ୟାଟାଗୋରୀ 1, କ୍ୟାଟାଗୋରୀ 2। ଏ ଦୁଇଟା ପ୍ରକାରର ଆପଣ ଯଦି କ୍ୱାଲିଫିକେସନ ରଖୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଏଥିରେ କ'ଣ ଅଛି ନା ପ୍ରଥମେ ହେଉଛି +2 କରିଥିବେ, ତା ସହିତ at least 50% marks and 1 or 2 year diploma in special education approved by Rehabilitation Council of India। ତା ଅର୍ଥ ଆପଣଙ୍କର ଯେଉଁ ରିହାବିଲିଟେସନ କାଉନସିଲ ଦ୍ୱାରା ଯେଉଁଟା ଆମର ସ୍ପେଶିଆଲ ଏଜୁକେସନ କୋର୍ସ ଗୋଟେ ଦିଆହେଉଛି, ସ୍ପେଶିଆଲ ଏଜୁକେସନ ଟିଚର କୋର୍ସ, ହେଲା, ମାନେ ଡିପ୍ଲୋମା ବା ଅର୍ଥାତ ସିମ୍ପଲି କହିବାକୁ ଗଲେ ଆପଣଙ୍କର ସିଟି। କେଉଁଥିରେ ସିଟି କରିବା ନା ସ୍ପେଶିଆଲ ଏଜୁକେସନ, ଯୋଉଟାକି ଏକ ବର୍ଷ ହେଇପାରେ, ନହେଲେ ନାହିଁ ଆମର 2 ବର୍ଷ ବାଲା ବି ଅଛି। ତ ଏଠି କରିପାରିବେ, ଡିଷ୍ଟାନ୍ସର ଅଛି, ବିଭିନ୍ନ ପ୍ରକାର ଜାଗାରେ ଅଛି, ପ୍ରାଇଭେଟର ଅଛି, ତ ଗଭର୍ଣ୍ଣମେଣ୍ଟର ବି ଅଛି। ଯେଉଁଠି ଚାହିଁବେ ସେଠି କରିପାରିବେ। ତ ଯଦି +2 କ୍ୱାଲିଫିକେସନ ଥିବ, ତା ସହିତ ଏଇଟା କରିଦେବେ। କରିସାରିଲା ପରେ ଆପଣମାନେ ଏଲିଜିବଲ ହେବେ କ୍ୟାଟେଗୋରୀ 1 ପାଇଁ। ତା ସହିତ ଓଡ଼ିଆ ମଧ୍ୟ ଥିବା ଦରକାର। 10th ଷ୍ଟାଣ୍ଡାର୍ଡର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ମଧ୍ୟ ଥିବ। ଯଦି ନଥିବ, ସିଙ୍ଗଲ ସବଜେକ୍ଟ ଦେବେ। କେମିତି ଦେବେ, ସେଇଟା ମୋର ଚ୍ୟାନେଲରେ ଅଛି ଅଲରେଡ଼ି ଭିଡ଼ିଓ, ତାକୁ ଦେଖିବେ। ତାପରେ କ୍ୟାଟେଗୋରୀ 2 ହେଉଛି କ'ଣ ନା କ୍ୟାଟେଗୋରୀ 2 ରହୁଛି candidates having B.Ed in special education। ତା ମାନେ ଗ୍ରାଜୁଏସନ କାହାର ଯଦି ଥିବ, କିଏ ଚାହୁଁଥିବ କ୍ୟାଟେଗୋରୀ 2ରେ ଟିଚର ହବ, ତାହେଲେ ସେ ଆଟଲିଷ୍ଟ 50% ମାର୍କ ଥିବ ଗ୍ରାଜୁଏସନରେ, ତା ସହିତ ଗୋଟେ ବର୍ଷ କିମ୍ବା 2 ବର୍ଷର ବିଏଡ୍ ଥିବ ସ୍ପେଶିଆଲ ଏଜୁକେସନରେ। ସେଇ ସ୍ପେଶିଆଲ ଏଜୁକେସନ ବିଏଡ୍ କରିବାକୁ ପଡ଼ିବ। ଏଠି ସିଟି ସ୍ପେଶିଆଲ ଏଜୁକେସନରେ କରିବେ। ତ ଏଠି ଏଇ ଦୁଇଟା ପ୍ରକାର କ୍ୟାଟେଗୋରୀ ବାହାରିଛି, କ୍ୟାଟେଗୋରୀ 1, କ୍ୟାଟେଗୋରୀ 2, କିମ୍ବା ବୋଥରେ ଆପ୍ଲାଏ କରିପାରିବେ, ଦୁଇଟାରେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଗୋଟେରେ ବାଜିଗଲା, ତାହେଲେ ଭଲ ହବ, ହେଲା। ତ ଦୁଇଟା ଜାଗାରେ ଆପଣମାନେ ଏକାଥରେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ କ'ଣ କ'ଣ ଅଛି ନା ଡକୁମେଣ୍ଟ ସବୁ ଆପ୍ଲାଏ କରିବା ପୂର୍ବରୁ ଯେଉଁଟା ଅନଲାଇନରେ ଦେବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଆହୁରି ବହୁତ ଜିନିଷ ଅଛି, ମୁଁ ଦେଖେଇ ଦେଉଛି। ଏଜ୍ ଦେଖନ୍ତୁ, ଏଜ୍ କେତେ ଅଛି? 18 ବର୍ଷରୁ 42 ବର୍ଷ ଭିତରେ ହେଇଥିବା ଦରକାର, ହେଲା। ଯଦି SC ST ହେଉଛନ୍ତି, ତାଙ୍କର 5 ବର୍ଷ ରିଲାକ୍ସେସନ ରହୁଛି SC ST, women ଏବଂ SEBC candidates ମାନଙ୍କ ପାଇଁ। ତାପରେ ମିନିମମ୍ PWD candidates ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ 40% ପରମାନେଣ୍ଟ ଡିଜାବିଲିଟି ଥିବା ଦରକାର, ହେଲା। ଏବଂ ସେମାନଙ୍କ ପାଇଁ 10 ଇୟର୍ସର ରହୁଛି କ'ଣ ନା ଅପର ଏଜ୍ ଲିମିଟ୍। ତା ମାନେ 52 ବର୍ଷ ଯାଏଁ ସେମାନେ ପକେଇ ପାରିବେ। ଆଉ ଯେଉଁମାନେ SC ST OBC ଅଛନ୍ତି, ସେମାନେ 47 ବର୍ଷ ଯାଏଁ ପକେଇ ପାରିବେ। 47 ଇୟର ଯାଏଁ ସେମାନେ ପକେଇ ପାରିବେ SC ST SEBC women, ହେଲା। ତାପରେ ରିଜର୍ଭେସନ ଗଲା। ତାପରେ ରିମ୍ୟୁନରେସନ ବା ଦରମା, ସାଲାରୀ କଥା ଦେଖିଦିଅ। ସିଲାବସ ଆଡ଼କୁ ଯିବା। ସାଲାରୀ ହେଉଛି କେତେ ନା ସାଲାରୀ ହେଉଛି ସ୍ପେଶିଆଲ ଏଜୁକେସନ ଟିଚର ଯେଉଁମାନେ ହେବେ, ଲେଭେଲ ବି କ୍ୟାଡରର ଏଲିମେଣ୍ଟାରୀ କ୍ୟାଡରରେ ରହିବେ, 38,232 ଟଙ୍କାର ମିନିମମ୍ ଦରମା ପାଇବେ। ତାର ତ ବେସିକ୍ ପେ ସେଥିରେ ରହୁଛି 23,600। ଡିଏ ଏବେ ଚାଲିଛି 58% ପ୍ଲସ୍ HRA ଆପଣଙ୍କର 4% ବେସିକ୍ ପେର ହେଲା। ତା ଅର୍ଥ ପାଖାପାଖି ଆପଣମାନଙ୍କର ହେଇଯିବ 38,000, 40,000 ଟଙ୍କା ଦରମା ପାଇବେ, ଯୋଉଟା ଏଲିମେଣ୍ଟାରୀ କ୍ୟାଡରର ରେଗୁଲାର ମୋଡରେ। ଏଇଟା ହେଉଛି ରେଗୁଲାର ପୋଷ୍ଟ। କାହିଁକି ରେଗୁଲାର ପୋଷ୍ଟ ନା ଡିଏ ପାଉଛନ୍ତି, HRA ପାଉଛନ୍ତି, ରେଗୁଲାର ବାଲା ହିଁ ଏମାନେ ପାଆନ୍ତି। ତାପରେ ଆପଣଙ୍କର ଆପ୍ଲାଏ କଲା ପରେ ଗୋଟେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହବ। ତାପରେ ସେଥିରେ ପୋଷ୍ଟ ଯେଉଁ 1520 ପୋଷ୍ଟ ବାହାରିଛି, ସେଇ ଅନୁସାରେ କ'ଣ କରାହବ, ସିରିଏଲ ୱାଇଜ ଯାହାର ଅଧିକା ମାର୍କ ଥିବ ତାକୁ ନିଆଯିବ, ହେଲା। ତ ଏଠି ଦେଖିଦେବା ଆଉ କ'ଣ କ'ଣ ଅଛି, ସିଲାବସ୍ କ'ଣ ଅଛି ତାକୁ ଟିକେ ଦେଖିଦିଅ। ଏଠି ଦେଇଦେଇଛି ମାନେ ଭ୍ୟାକେନ୍ସି କ'ଣ କେତେ ବାହାରିବ ବୋଲି ଦେଇଛି, ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ। ତ ଏଠି ବିଭିନ୍ନ ପ୍ରକାର ସ୍ପେଶାଲ ଏଜୁକେସନର ପୋଷ୍ଟ ବାହାରିବ, ଯେମିତିକି ଭିଜୁଆଲ ଇମ୍ପେୟାର୍ଡ, ହିୟରିଂ ଇମ୍ପେୟାର୍ଡ, ମାନେ କାହାକୁ ଦେଖା ଦୃଷ୍ଟି ବାଧିତ, ଶ୍ରବଣ ବାଧିତ, ତାପରେ ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି, କାହାର ଟିକେ ମୁଣ୍ଡ ପ୍ରୋବ୍ଲେମ ଥିବ। ତ ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି, ଅଟିଜିମ୍ ପିଲା ଥିବେ, ସେରେବ୍ରାଲ ପଲସି, ମଲ୍ଟିପଲ ଡିଜାବିଲିଟି, ଏସବୁ ପିଲା ଥିଲେ ତାମାନେ ପୋଷ୍ଟିଂ। ତା ଅର୍ଥ ଏଇ ଯେଉଁ ପୋଷ୍ଟିଂ ସବୁ ବାହାରିବ, ବିଭିନ୍ନ କ୍ୟାଟେଗୋରୀ ବାହାରିବ। ଯଦି ମନେକର ଭିଜୁଆଲ ଇମ୍ପେୟାର୍ଡ ପିଲାଙ୍କ ପୋଷ୍ଟଟା ଯେଉଁଟା ଅଛି, ସେଇଥିରେ ଯଦି ପୋଷ୍ଟରେ ପିଲା ନହେଲେ ତାହେଲେ ସେମାନେ ଅଲଗା ଥ୍ରୁ ମଧ୍ୟ ନେଇପାରିବେ ବୋଲି ଲେଖା ହେଇଛି, ହେଲା। ତେଣୁ ଯେକୌଣସି ସ୍ପେଶାଲ ଏଜୁକେସନ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ବିଏଡ୍ କି ସିଟି କରି କାମ ସାରି ଦିଅନ୍ତୁ। କ୍ୟାଟେଗୋରୀ 1 ପାଇଁ ଡିପ୍ଲୋମା ମାନେ ସିଟି, କ୍ୟାଟେଗୋରୀ 2 ପାଇଁ ବିଇଡି, ହେଲା। ତ କରିସାରିଲା ପରେ ଆପ୍ଲାଏ କରିବା ପାଇଁ ଯୋଗ୍ୟ ହେଇଯିବେ। ଆଉ ଗୋଟେ ଦିଟାରେ ମଧ୍ୟ ଆପ୍ଲାଏ କରିହେବ ଏକାଥରକେ। ତ OSSC ଯେଉଁ ଅଛି ଆମର, ଏଇଟା ଏକ୍ଜାମ କଣ୍ଡକ୍ଟ କରେଇବେ। ତାପରେ ଏଠି କ'ଣ କ'ଣ ପଡ଼ିବ, ସିଲାବସଟା ଦେଖିଦିଅ। ସିଲାବସ ରହୁଛି କ'ଣ ନା ଜେନେରାଲ ଏରିଆ ଯେଉଁଟା ରହିଲା 50 ମାର୍କ, ପେଡାଗୋଜି ରହିବ, ଟିଚିଂ ଆପ୍ଟିଚ୍ୟୁଡ୍ ଯେଉଁଟା ରହୁଛି 20 ମାର୍କ, ଆଉ ସ୍ପେସିଫିକ୍ ଏରିଆରେ ଯେଉଁଟା ଡିଜାବିଲିଟି ଅଛି, ତାଙ୍କର ଯେଉଁଟା କରେଣ୍ଟ ସବଜେକ୍ଟ, ଯେଉଁଥିରେ ତମେ ସବଜେକ୍ଟ ଥିବ, ମନେକର ଭିଆଇ ଅଛି ସବଜେକ୍ଟ ଭିଜୁଆଲି ଇମ୍ପେୟାର୍ଡ, ତ ଭିଜୁଆଲି ଇମ୍ପେୟାର୍ଡର 50 ମାର୍କ। ତ ଏଇଠି ଟୋଟାଲ ମିଶି 120 ମାର୍କ, 60ଟା କୋଶ୍ଚିନ୍ ପଡ଼ିବ, ହେଲା। ତାପରେ ତମମାନେ କ'ଣ ହେଇଯିବ ନା ଯଦି ନମ୍ବର ରହିଲା ପାଇବା ପାଇଁ ଯୋଗ୍ୟ ହବ। ତ ଏଠି ଜବ୍ କ'ଣ କ'ଣ ଏଠି ଲେଖିଦେଇଛି। ତମାନେ କ୍ଲଷ୍ଟର ଲେବୁଲରେ ରହିବ ଏବଂ କ୍ଲଷ୍ଟର ଲେବୁଲରେ ରହିଲା ପରେ ପଠେଇବେ ପ୍ରତି ସ୍କୁଲକୁ କିମ୍ବା ଗୋଟେ ଗୋଟେ ସ୍କୁଲକୁ ରିସୋର୍ସ ସପୋର୍ଟ ପାଇଁ, ଯେଉଁମାନଙ୍କର ପ୍ରୋବ୍ଲେମ ଥିବ, ଯେଉଁଠି ପିଲା ଥିବେ CWSNର। ପ୍ରିପେୟାର ଇଣ୍ଡିଭିଜୁଆଲ ଏଜୁକେସନାଲ ପ୍ଲାନ୍ ରହିବ, providing necessary support to CWSN। CWSN ମାନେ ସେଇ ପିଲାମାନେ, ଯେଉଁ ସ୍ପେଶିଆଲ ପିଲାମାନେ, ହେଲା। ତାଙ୍କ ପାଇଁ କେମିତି TLM ତିଆରି କରିବ, ଇକ୍ୱିପମେଣ୍ଟ ତିଆରି କରିବ ଏବଂ କେମିତି ସେମାନଙ୍କୁ ପାଠ ପଢ଼ାଇବା ପାଇଁ ସାହାଯ୍ୟ କରାଯିବ, ସେଇ କଥା ସବୁ ଚିନ୍ତା କରିବ, ହେଲା। ତ ଏଇ ସବୁ ଜିନିଷ କରିବ, ଡ୍ରାଫ୍ଟ ଲିଷ୍ଟ ବାହାରିବ, ଚାକିରି ପାଇବ, ହେଲା, ଆଉ କିଛି ଅସୁବିଧା ନାହିଁ। ତ ଏଠି ଫାଇନାନ୍ସିଆଲ ଇମ୍ପ୍ଲିକେସନ, ଏଠି ବଜେଟ୍ ସାଙ୍କସନ ବି ହେଇଯାଇଛି। ତେଣୁ ଏଇ ଜବ୍ ନିହାତି ଭାବରେ ବାହାରିବାକୁ ଯାଉଛି। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ କରିବ।